ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଏକ ନ୍ୟୁ ବ୍ଲଗ୍। କହିଥିଲି କି ମଙ୍ଗଳା ମନ୍ଦିର ଝାମଯାତ ମଙ୍ଗଳା ମନ୍ଦିର ଭିଡ଼ିଓଟା ଆଣିବି, ତ ମଙ୍ଗଳା ମନ୍ଦିର ଝାମଯାତ ଭିଡ଼ିଓଟା ନେଇକି ଆସିଯାଇଛି। ମଙ୍ଗଳା ମନ୍ଦିର ଭିଡ଼ିଓଟା ପୁରା ଜବରଦସ୍ତ ହେଇଛି, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତ କହୁଥିଲି ମଙ୍ଗଳା ମନ୍ଦିର ଝାମଯାତ ଆଉ ପ୍ଲସ୍ ମଙ୍ଗଳା ପାଖରେ ଯେଉଁ ନିଆଁରେ ଚାଲନ୍ତି ସେ ଭିଡ଼ିଓ, ତ ମଙ୍ଗଳା ମନ୍ଦିର ଫୁଲ୍ ଅଲ୍ ଭିଡ଼ିଓ ଆସିଯାଇଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟା। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରେ। ତ ଚାଲନ୍ତୁ ଭିଡ଼ିଓଟା ଦେଖିବା। ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ମଙ୍ଗଳା ମନ୍ଦିର ଗେଟ୍ ପାଖ ସାମ୍ନା ଗଲୁ। ତ ଏଠି ଦେଖୁଥିଲେ ଟଙ୍କ ତୋରାଣୀ, ତ ଏଇଟା କୁହନ୍ତି କି କ'ଣ ଏଇ ପୁରୀଙ୍କର ପ୍ରସାଦରୁ ତିଆରି ହୋଇଥାଏ ଏଇଭଳି। ଏଠି ଦେଖନ୍ତୁ ମଙ୍ଗଳା ମନ୍ଦିର ଗେଟ୍, ତ ଆମେ ସିଧା ଫାଷ୍ଟ କରିଦେଉଛୁ, ଆପଣ ସିଧା ନେଇକି ଯାଉଛୁ। ବହୁତ ଷ୍ଟଲ୍ ଫଲ୍ ପଡ଼ିଛି, ତ ସିଧା ଦେଖନ୍ତୁ ଭିଡ଼ିଓଟା। କେତେ ପରିମାଣର ଲୋକ ହେଇଛି ଦେଖିପାରୁଥିବେ, ଚାଲିବାକୁ ବାଟ ନାହିଁ, କେତେ ଲୋକ ହେଇଛି ଆପଣ ଭାବିପାରୁଥାନ୍ତୁ। ଏଇଟା ଗାଡ଼ି ଷ୍ଟାଣ୍ଡ, ଯେଉଁଠି ଗାଡ଼ି ପାର୍କ କରନ୍ତି, ଏଇଟା ଗାଡ଼ି ଷ୍ଟାଣ୍ଡ ଦେଖିପାରୁଥିବେ। ଲୋକ ଏତେ ଯେ ଚାଲିବାକୁ ବାଟ ନାହିଁ। ଏଠି ପ୍ରସାଦ ବିକ୍ରି ହେଉଥିଲା।
ଗୋଟେ ଦିନ ପଡ଼ିଛି ଦେଖ।
ଆମେ ଆରେ ସବୁଦିନ ସକାଳ ଆଉଛି, କିନ୍ତୁ ଦେଖିଲା ନାଇଁ ଜାଣନ୍ତି ମନ୍ଦିର ଜାଣିପାରୁନି।
ଆଜି ଚାଲେ।
ଆଜି ଯେତେ ଜାଣିଛି ବୁଲିବାକୁ ସବୁ ଜାଣିଛି। ଆଉ
କାଇଁ ଚାଲୁ।
ଇଏ ଆମ ମା କାଟକେଶ୍ୱରୀଙ୍କର ମନ୍ଦିର ଦେଖିପାରୁଥିବେ, ଭିତରେ ଅଛନ୍ତି ଯେ ଖରାରେ ଦେଖାଯାଉନାହିଁ।
କାଇଁ ମନ ଟିକେ।
ଇଏ ଆମର ପ୍ରସ୍ତୁତ ହେଉଛି ଯେଉଁକି ନିଆଁରେ ଚାଲନ୍ତି, ଜାମ କାଡ଼ କହନ୍ତି, ଯେଉଁ ୟାରି ଉପରେ ନିଆଁରେ ଚାଲନ୍ତି। ଆପଣ ଆଗକୁ ଅଛି ଭିଡ଼ିଓଟା ଦେଖିବେ, ପୁରା ଭିଡ଼ିଓଟା, ଯେଉଁ ନିଆଁରେ ଚାଲନ୍ତି ଏଠି ତିଆରି କରୁଛନ୍ତି। ଦେଖିପାରୁଥିବେ ମା ମଙ୍ଗଳାଙ୍କର ଆଗ ଗେଟ୍, ସାମ୍ନା ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଫାଷ୍ଟ ଗୋଡ଼ଟା ଧୋଇଦେବା, ଗୋଡ଼ ଧୋଇକି ଯିବା।
ଆସନ୍ତୁ, ଉପରେ ଜାଗା ମିଳିବନି ଜଲ୍ଦି।
ଆମେ ଏଇଠି ଠିଆ ଖରା।
ପୋଲିସ ଅଛନ୍ତି, ତାଙ୍କର ସିକ୍ୟୁରିଟି ଅଛନ୍ତି।
ଏ ସବୁ ଅଘୋରୀ ଏଠି ଅଛନ୍ତି। ଦେଖନ୍ତୁ ମଙ୍ଗଳାଙ୍କ ଗେଟ୍, ଏଠି ଅଘୋରୀ। ହେଲେ ଭିତରକୁ କେହି ମୋବାଇଲ ଭିଡ଼ିଓ କରି ଆଲାଉ ନାହିଁ। ତ ଏଠି ଦେଖନ୍ତୁ, ଦେଖି ମୁଁ ମୋବାଇଲଟାକୁ ଲୁଚେଇକି ଯାଉଥିଲି, ହେଲେ ସେ ରୋକିଦେଲେ। ତ ଏଠି ପ୍ରସ୍ତୁତ ହେଇଗଲେଣି ଜାମୁକାଠ, ତ ଆରି ଉପରେ ଚାଲିବେ। ଏଠି ନିଆଁ ଲଗିଆ ହେଇଗଲେଣି, ତ ଆରି ଉପରେ ଚାଲନ୍ତି। ଦେଖିପାରୁଥିବେ ନିଆଁ ଲଗିଆ ଯେ କୋଉ ଭଳି ପରିମାଣରେ ଲୋକ ହେଇଛନ୍ତି ବି ଦେଖିପାରୁଥିବେ ଆପଣ। ପୁରା ଭିଡ଼, ମାନେ ବହୁ କଷ୍ଟରେ ଆମେ ଆଗକୁ ଯାଇଥିଲୁ ଯେ ହେଲେ ରହିପାରିବୁନି, ଆଗକୁ ଆମେ ବାହାରିକି ଆସିବୁ। ତ ଦେଖନ୍ତୁ ନିଆଁ ଲାଗିଲାଣି। ତ ଏଠି ସେ ତାଙ୍କ ନାଚ ଷ୍ଟାର୍ଟ କରିସାରିଲେଣି, ଏଠି ଗୁହାରିଆ ପଡ଼ୁଛନ୍ତି, ତ ଆରି ଉପରେ ହିଁ ଚାଲନ୍ତି। ତ ଦେଖିପାରୁଥିବେ ଆପଣ ସବୁ।
ରେଟ୍ରେ ନିଆଁଟା ଜଳୁଛି ବି ଆପଣ ଦେଖିପାରୁଥିବେ। ଆଉ ନିଆଁର ଅଙ୍ଗାର ମାନେ କୋଉଭଳି ହେଇଥିବ। ଆଉ ଦେଖନ୍ତୁ, ଲୋକ କେତେ ହେଇଛନ୍ତି, ଭିଡ଼ ପୁରା ମଙ୍ଗଳାଙ୍କର ଅଲଗା ପ୍ରକାର ଭିଡ଼ ହେଇଥିଲା ସେଦିନ। ଦେଖନ୍ତୁ, ଆପଣ ପୁରା ଜୁମ୍ ଆଉଟ୍ କରି ଦେଖୁଛି, କେତେ ଭିଡ଼ ଦେଖନ୍ତୁ। ଆଗକୁ ବି ବହୁତ ଭିଡ଼ ଲାଗିଛି, ହେଲେ ଏପର୍ଯ୍ୟନ୍ତ ତ କ୍ୟାମେରା ଗଲାନି ଏଇଥିପାଇଁ। ଦେଖନ୍ତୁ କିଭଳି ଭିଡ଼ ହେଇଛି, ଦେଖିପାରୁଥିବେ ଆପଣ ସବୁ। ଏଠି ଆମ ଘଣ୍ଟ ପାଟ ମାନେ ଯାଉଛନ୍ତି ପ୍ରାଚୀ ପାଖକୁ। ପ୍ରାଚୀ ପାଖରେ କ'ଣ ସ୍ନାନାଗାର କରିକି ଆସିବେ, ତାପରେ ଲୋକ ଚାଲନ୍ତି। ତ ଏଠି ଘଣ୍ଟ ପାଟ ମାନେ ଯିବାକୁ ପ୍ରାଚୀ ପାଖକୁ ଯାଉଛନ୍ତି, ଦେଖିପାରୁଥିବେ ଆପଣ ସବୁ ଘଣ୍ଟ ପାଟ ମାନେ। ତ ପ୍ରାଚୀ ପାଖରେ ଆସି ପହଞ୍ଚିଲୁ। ଘଣ୍ଟ ପାଟ ମାନେ ବଜାଉଛନ୍ତି ବାଜା, ତ ଘଣ୍ଟ ପାଟ ଠିଆ ହେଇଛନ୍ତି। ତ ଯିବ ଏଇକା ସେଠିକି ଜାମୁକାଠ ପାଖକୁ। ଜାମୁକାଠ ପାଖକୁ ଗଲା ପରେ ଲୋକମାନେ ଚାଲିବେ ସବୁ, ତାପରେ ଦେଖନ୍ତୁ।